ନେତା ଦୁଇ ଦୁଇ ଜଣ ଆସୁଛନ୍ତି ଆଜି ପ୍ରଚାର ମଇଦାନକୁ, ସୁର ଭାଇ ଏବଂ ଜଟଣୀ ବିଧାୟକ ଏବଂ ଜାନକୀ ବାବୁଙ୍କର ସୁପୁତ୍ର ପୁଥିବି ବଲ୍ଲଭ ପଟ୍ଟନାୟକ। ଆସନ୍ତୁ ଆମେ ସିଧାସଳଖ ବୁଝିନେବା ସୁର ଭାଇଙ୍କଠୁ ଆଜି 24 ନମ୍ବର ଜୋନ୍ର କଣ ରହିବ ମୁଖ୍ୟ ଆକର୍ଷଣ ଏବଂ କଣ ବାର୍ତ୍ତା ଦେବେ ଭୋଟର ଭାଇମାନଙ୍କୁ। ସୁର, ଆପଣଙ୍କୁ ନ୍ୟୁଜ୍ ୱାର୍ଲଡକୁ ସ୍ୱାଗତ ଜଣାଉଛି। କଣ ଆଜି ଯୋଉ 24 ନମ୍ବର ଜୋନ୍ରେ ଆପଣ ଆସୁଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀକି ପ୍ରଚାର କରିବା ପାଇଁ ଏବଂ କଣ ରହିବ?
ଖୋର୍ଦ୍ଧା ଜିଲ୍ଲାର 24 ନମ୍ବର ଜୋନ୍ ପାଇକରାଙ୍କ ବହୁତ ସୁନାମ ରହିଛି। ଜଣେ ଭଦ୍ର ମହିଳା, ଜଣେ କାମୁକା ଲୋକ ଏବଂ ଲୋକମାନଙ୍କ ସହିତ ଭାରି ସୁନ୍ଦର ଭାବେ ସରଳ କଥାବାର୍ତ୍ତା କରନ୍ତି, ସାଧା କଥାବାର୍ତ୍ତା କରନ୍ତି। ଆକ୍ଟିଭିଟି ଜୋର, କାମୁକା ଲେଡି। ତେଣୁ ଲୋକ ପସନ୍ଦ କରିଛନ୍ତି ରୀତା ପାଇକରାଙ୍କୁ। ଆସନ୍ତା ଭୋଟରେ କଂଗ୍ରେସକୁ ହାତ ଚିହ୍ନକୁ ମୋହର ମାରି ତାଙ୍କୁ ଜୟଯୁକ୍ତ କରାଇବେ। କାରଣ ନମ୍ବର 1 ହେଉଛି ଦରଦାମ। ନରେନ୍ଦ୍ର ମୋଦିଙ୍କ ଠାରୁ ଲୋକ ମୁହଁ ବୁଲେଇ ସାରିଲେଣି। ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST ଯେଉଁ ବଢ଼ିଗଲା, ଦରଦାମ ଦୁ ଦୁ ହେଇ ବଢ଼ିଗଲା। ନବୀନ ପଟ୍ଟନାୟକଠୁ ଲୋକ ମୁହଁ ବୁଲେଇ ସାରିଲେଣି। ଆଇନ ଶୃଙ୍ଖଳା ନାହିଁ, ଡେଲି ଚୋରି, ଡକାୟତ, ମର୍ଡର, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ଗଞ୍ଜେଇ, ଯୁଆଡ଼େ ଦେଖିବ ବ୍ରାଉନ ସୁଗର। ଲୋକ ଏକଦମ ହୀନସ୍ତା ହେଇସାରିଲେଣି। ବେକାର ସମସ୍ୟା ହୁ ହେଇ ବଢ଼ିଲାଣି। ଧାନ ଗୋଟାକ ମଣ୍ଡିରେ ବାଲା କିଣୁନାହାନ୍ତି। ଏଇସବୁ କାରଣରୁ ଲୋକ ଅଶାନ୍ତି ହେଇ ମାଇଣ୍ଡ ମେକଅପ୍ କରିଛନ୍ତି, ଯୋଉ ଦଳ ସ୍ଥାୟୀ ଦଳ, 140 ବର୍ଷର ଦଳ, ଯୋଉ ଦଳ ଦେଶ ସ୍ୱାଧୀନତା ଆଣିଛି, ଯୋଉ ଦଳ ଭାରତ ବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ସେହି ଦଳ ପଛରେ ଆମେ ଠିଆ ହେବୁ। ରୀତା ପାଇକରାଙ୍କୁ ହାତ ଚିହ୍ନରେ ମୋହର ମାରି 24 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦର ପ୍ରାର୍ଥିନୀ ହିସାବରେ ଜିତେଇବୁ।
24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୀତା ପାଇକରାୟ ଏବଂ କଂଗ୍ରେସରେ ସେ ପ୍ରାର୍ଥୀ ରୂପେ ଚୟନ ହୋଇଛନ୍ତି। ଆପଣ ଆସୁଛନ୍ତି ତାଙ୍କର କ୍ୟାମ୍ପେନିଂ, କଣ ରହିବ, ଆମ ଲୋକମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ?
ଆଜି ଆମେ ଆସିଛୁ, ଏଇଠି ସବୁ ଏକାଠି ହେଇଛି। ମୋ ସାଙ୍ଗରେ ସୁରବାବୁ ଅଛନ୍ତି ଆଉ ଏଇଠି ସବୁ ବରିଷ୍ଠ ନେତାମାନେ ଅଛନ୍ତି। ଆମର କାଳିଆ ବାବୁ ଅଛନ୍ତି, କାଳିଆ ମାଝୀ। ଇଏ ହେଉଛନ୍ତି ଆମର କାଳିଆ ମାଝୀଙ୍କ ବୋହୂ। ଏଠି ବହୁତ ପ୍ରତିଷ୍ଠିତ ଆମର କାଳିଆ ମାଝୀ। ତାଙ୍କୁ ଲୋକ ସମସ୍ତେ, କାଳିଆ ମାଝୀଙ୍କୁ ସମସ୍ତେ ଜାଣନ୍ତି ଏଇଠି। ଆଉ ଆମେ ଆଜି ରୀତା ପାଇକରାୟଙ୍କୁ ଏଇଥିପାଇଁ ଆସିଛୁ, ସୁରବାବୁ ଆଉ ମୁଁ ତ ଏଠି ରହୁଛି। ସୁରବାବୁ ଜଣେ କଂଗ୍ରେସର ବୟୋଜ୍ୟେଷ୍ଠ ନେତା ଜଣେ। ସେ ବହୁତ ଆଡ଼େ ବୁଲୁଛନ୍ତି ଆଉ ତାଙ୍କର ବହୁତ ସମୟ ଭିତରେ ବି ଆମେ ବହୁତ ଧନ୍ୟବାଦ ତାଙ୍କୁ ଦେବା କଥା ଯେ ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟାକୁ କଭର କରିକି ଆଜି ଆମ ପାଇଁ ବି ଟାଇମ୍ ଟିକେ ବାହାର କରିଛନ୍ତି। ଆଜି ଆମେ ଏଇଥିପାଇଁ ଆସିଛୁ ଯେ ରୀତା ପାଇକରାୟ ଯିଏ ଅଛନ୍ତି, ସେ ତାଙ୍କର ବହୁତ ଜୋର ବହୁତ ଚେଷ୍ଟା କରୁଛନ୍ତି, ଚଲେଇଛନ୍ତି, ତାଙ୍କର ପ୍ରୟାସ କମି ନାହିଁ। ଆଉ ଆମେ ଚାହୁଁଛୁ ଯେ ସିଏ କେମିତି ଏଇଠି ଜିତନ୍ତୁ। ଆଉ ଯାହା ବି ଦେଖୁଛୁ ଆମେ ଲୋକମାନଙ୍କ ସାଙ୍ଗରେ ମିଶା କଲା ପରେ, ସେ ଏଠି ଜୟଯୁକ୍ତ ହେବା ନିଶ୍ଚିତ। କାହିଁକିନା କାଳିଆ ମାଝୀ ଯିଏ ତାଙ୍କର ଶ୍ୱଶୁର, ସିଏ ବହୁତ ପ୍ରତିଷ୍ଠିତ ଥିବାରୁ, ତାଙ୍କୁ ଲୋକମାନେ ଭଲ ପାଉଥିବାରୁ ସେ ୟାଙ୍କୁ ଇଏ ଜିତିବାର ବହୁତ ଆଶା ରହୁଛି।